ମନ୍ତ୍ରମୁଗ୍ଧ ଗୋଟେ ହରର କମେଡିଟେ। ଆଉ ଆଜି ଯେମିତି ଆମେ ଆନାଉନ୍ସ କଲୁ ଟିଜରଟା, ଦେଖିଥିବେ, ଗୋଟେ ନୂଆ ଇମୋସନାଲ ଜିନିଷ ଆମେ କଲୁ। ଆକାଶରେ ଏଲ୍ଇଡିକୁ ଉପରକୁ ଉଠେଇକି ଡ୍ରୋନ୍ରେ ଦେଖେଇଲୁ, ଜଷ୍ଟ କାହିଁକିନା ଆମକୁ ରିଲିଜ୍ ଡେଟ୍ଟା ମେନସନ୍ କରିବାର ଥିଲା। ହସିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ହସିବେ। ବହୁତ ବଢ଼ିଆ ଅଭିନୟ କରିଛନ୍ତି ସବୁ ଆକ୍ଟର୍ସ ମାନେ। ଆଉ ଆମେ ଯେମିତି ମାନେ ପ୍ରତି ଜନର ଯାହା ବି ସିନେମା କରୁ, ନୂଆ ନୂଆ ଜନର ଟ୍ରାଏ କରୁ। ଆଉ ହରର ମୋର ଫେଭରେଟ୍ ଜନର, ମୋତେ ସବୁଠୁ ଭଲ ଲାଗେ। ଟ୍ରାଏ କରିଛୁ ସେଥିରେ ଟିକେ କମେଡ଼ି ବି ମିଶାଇବା ପାଇଁକି, ବଟ୍ ଗୋଟେ ରିଲିଜ୍ ଡେଟ୍ଟେ ଫିକ୍ସ କରିବାର ଥିଲା ତାକି ସମସ୍ତେ ଦେଖିବେ ଗୋଟିଏ ଜିନିଷକୁ, ଆଉ ସେଇଟା ହେଲା 1 ମେ। ତେଣୁ ଗୋଟେ ଷ୍ଟେଟମେଣ୍ଟ ଦେବାର ଥିଲା କି ଆମେ 1 ମେକୁ ଆସୁଛୁ।
ଫିଲ୍ମର ଟିଜର ଟ୍ରେଲର ଚାଲିଲା ଏବଂ ମନ୍ତ୍ରମୁଗ୍ଧ ଗୋଟେ ସସ୍ପେନ୍ସ ହେଇକି ଅଛି। ବାସ୍ତବରେ କ'ଣ ଅଛି? ଭୂତ ସିନେମା ନା କମେଡି ସିନେମା ନା କ'ଣ?
ମନ୍ତ୍ରମୁଗ୍ଧ ଗୋଟେ ହରର କମେଡିଟେ। ଆଉ ଆଜି ଯେମିତି ଆମେ ଆନାଉନ୍ସ କଲୁ ଟିଜରଟା, ଦେଖିଥିବେ, ଗୋଟେ ନୂଆ ଇମୋସନାଲ ଜିନିଷ ଆମେ କଲୁ। ଆକାଶରେ ଏଲ୍ଇଡିକୁ ଉପରକୁ ଉଠେଇକି ଡ୍ରୋନ୍ରେ ଦେଖେଇଲୁ, ଜଷ୍ଟ କାହିଁକିନା ଆମକୁ ରିଲିଜ୍ ଡେଟ୍ଟା ମେନସନ୍ କରିବାର ଥିଲା। ଆକ୍ଚୁଆଲି ବହୁତ ଦିନ ହେଇଯାଇଥିଲା, ଆମେ ମାନେ ପୋଷ୍ଟ ପ୍ରଡକ୍ସନ୍ ଆମର ଚାଲିଥିଲା। ଗୋଟେ ବହୁତ ମାନେ ବଡ଼ ସିନେମା ଆମ ପାଇଁକି। ଆଉ ମୁଁ ଆଶା କରୁଛି ଯେମିତି ମାନେ କର୍ମ ହେଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା, ଲୋକମାନେ ଯେତେ ଆପ୍ରିସିଏଟ୍ କରିଛନ୍ତି, ଏଇଥିରେ ଆମେ ବହୁତ ଚେଷ୍ଟା କରୁଛୁ ନେକ୍ସଟ ଲେଭେଲ୍ ଯିବା ପାଇଁକି କର୍ମ ପରେ। ତ ଆଶା କରୁଛି ଲୋକମାନେ 1 ମେକୁ ଆସନ୍ତୁ ଆଉ ସିନେମାଟା ଦେଖନ୍ତୁ।
ଗୋଟେ ଭୂତ ସିନେମା ଯେତେବେଳେ ଓଡ଼ିଆରେ ହୁଏ, ଲୋକ ସେତିକି ଗ୍ରହଣୀୟତା ହେଇପାରେନି, କେମିତି ହେଇଥିବ, ସେତିକି ମେକିଂରେ ପରଫେକ୍ଟ ହେଇଥିପାରେ। କିନ୍ତୁ ଆପଣଙ୍କ ଉପରେ ଭରସା ଅଛି, ସେତିକି ଆପଣ ଲୋକମାନଙ୍କ ମନକୁ ତୋଳି ଧରିବେ ସିନେମା ମାଧ୍ୟମରେ। ଲୋକ ଡରିବେ ବି ଯେତିକି ଆଉ ହସିବେ ବି ସେତିକି।
ହଁ, ହସିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ହସିବେ। ବହୁତ ବଢ଼ିଆ ଅଭିନୟ କରିଛନ୍ତି ସବୁ ଆକ୍ଟର୍ସ ମାନେ। ଆଉ ଆମେ ଯେମିତି ମାନେ ପ୍ରତି ଜନର ଯାହା ବି ସିନେମା କରୁ, ନୂଆ ନୂଆ ଜନର ଟ୍ରାଏ କରୁ। ଆଉ ହରର ମୋର ଫେଭରେଟ୍ ଜନର, ମୋତେ ସବୁଠୁ ଭଲ ଲାଗେ। ଟ୍ରାଏ କରିଛୁ ସେଥିରେ ଟିକେ କମେଡ଼ି ବି ମିଶାଇବା ପାଇଁକି। ଆଉ it's ଅ ମ୍ୟୁଜିକାଲ, ଖାଲି ହରର କମେଡ଼ି ସହିତ ବହୁତ ଗୁଡ଼ିଏ ସବୁ ଗୀତ ଅଛି। ବହୁତ ଲୋକ କହୁଥିଲେ ଖାଲି ଜଲସା ହିଁ ଅଛି, ଆଉ କିଛି ଆସୁନି। ତ ଏବେ ଟିଜର ଆସିଲା ପରେ ବହୁତ ଗୁଡ଼ିଏ ଜିନିଷ ଆଗକୁ ଆସିବ। ଆଉ ବାସ୍ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ସେ ଜିନିଷ।
ଏ ଡ୍ରୋନ୍ରେ କାହିଁକି କନସେପ୍ଟ ଆସିଲା ସାର୍, ଯେ ଡ୍ରୋନ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ରିଲିଜ୍ ହବ ଟିଜର, ଗୋଟେ ଆକାଶ ମାର୍ଗ ଦେଖିବେ ସବୁ ଦର୍ଶକ?
ସେମିତି କିଛି ନାହିଁ। ଆମେ ଚାହିଁଲୁ କିଛି ଗୋଟେ ନୂଆ କରିବା ପାଇଁକି। ମାନେ ନର୍ମାଲି ଟିଜର ତ ଆମେ ଏଲ୍ଇଡିରେ ବି ଦେଖିପାରୁ, ବଟ୍ ଗୋଟେ ରିଲିଜ୍ ଡେଟ୍ଟେ ଫିକ୍ସ କରିବାର ଥିଲା ତାକି ସମସ୍ତେ ଦେଖିବେ ଗୋଟିଏ ଜିନିଷକୁ, ଆଉ ସେଇଟା ହେଲା 1 ମେ। ତେଣୁ ଗୋଟେ ଷ୍ଟେଟମେଣ୍ଟ ଦେବାର ଥିଲା କି ଆମେ 1 ମେକୁ ଆସୁଛୁ। ବହୁତ ଟାଇମ୍ ହେଇଯାଇଥିଲା, ଆମେ କାମରେ ବ୍ୟସ୍ତ ରହିଯାଇଥିଲୁ ପୋଷ୍ଟ ପ୍ରଡକ୍ସନରେ, ସେଥିପାଇଁ କି 1 ମେ
କହିପାରିବା କେତେ ଦିନ ପରେ ସିନେମାଟା ରିଲିଜ ହଉଛି ବୋଲି?
ଆଜ୍ଞା, କ'ଣ କହିଲେ?
କେତେ ଦିନ ପରେ ସିନେମାଟା ରିଲିଜ?
ନାଇଁ, ଆକ୍ଚୁଆଲି ଆମେ ଲାଷ୍ଟ ଇୟର ହିଁ ଜୁଲାଇକୁ ସୁଟ୍ ଆରମ୍ଭ କରିଥିଲୁ। ଜୁଲାଇ ଅଗଷ୍ଟକୁ ସୁଟିଂ ଆମର 2 ମାସ ଚାଲିଥିଲା। ଆଉ ତାପରେ ପୋଷ୍ଟ ପ୍ରଡକ୍ସନରେ ଆମକୁ ଟିକେ ସମୟ ଲାଗିଲା, ଯେହେତୁ ଏଥିରେ ବହୁତ VFX ଅଛି, ଭିଜୁଆଲ୍ ଇଫେକ୍ଟସ୍ ଅଛି। ଆଉ ମାନେ ପୋଷ୍ଟ ପ୍ରଡକ୍ସନ୍ ସେତିକି ସମୟ ଲାଗିଲା, କାହିଁକିନା ଏବେ ଆମର ଅଡ଼ିଏନ୍ସ ମାନଙ୍କୁ ନ୍ୟାସନାଲ୍ ଲେଭେଲ୍ କଣ୍ଟେଣ୍ଟ ଦେଖିବାକୁ ବହୁତ ପସନ୍ଦ, ଆଉ ଆମକୁ ତାଙ୍କ ସହିତ ମାନେ ସମାନ ଜିନିଷ କରିବାକୁ ପଡ଼ୁଛି। ତେଣୁ ଟାଇମ୍ ଟେକିଂ, ଭଲ ପରଫେକ୍ସନ୍ ଜିନିଷ କରିବା ପାଇଁ ଚେଷ୍ଟା କରିଛୁ। ଦେଖାଯାଉ, ବାକି ତ ହଲ୍କୁ ଆସିଲା ପରେ ଜାଣିବେ।
ବିଶ୍ୱାସ ଆଉ ଭଲ ପାଇବା ଗୋଟେ ନୂଆ ନ୍ୟାସନାଲ ଏରା କ୍ରିଏଟ୍ କରିବ କି ସିନେମାକୁ ନେଇ?
ନିଶ୍ଚୟ, ମୁଁ ଆଶାବାଦୀ ତା ପାଇଁକି। ଆଉ ଆମେ ଆମର ସମସ୍ତେ ପୁରା ଟିମ୍ 100% ଦେଇଛୁ, ବର୍ଷେ ନେଇଛୁ, ଟାଇମ୍ ନେଇକି କରିଛୁ ସିନେମାଟା। ବହୁତ ଆଶା ଅଛି ଏ ସିନେମା।
Thank you.